ତୁହାକୁ ତୁହା ବର୍ଷା ସାଙ୍ଗକୁ କୋହଲା ପାଗ, ତା ସାଙ୍ଗକୁ ମୁଣ୍ଡ ଉପରେ ନାହିଁ ଛାତ କି ଛପର। ଘର ପୋଡ଼ି ପରେ ଏଭଳି ଦୁଃଖ ଦୁର୍ଦ୍ଦଶାର ପରିବାରଙ୍କୁ ଦେଖି ତାଜୁବ ହୋଇଯାଇଥିଲେ ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସର ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଆମେ କହୁଛୁ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଆଳିଶ ଗ୍ରାମର କଥା। ଖଣ୍ଡେ ପଲିଥିନ୍ ଏବଂ ଶୁଖିଲା ଖାଦ୍ୟ ଦେଇ ସରକାରୀ କଳ ନୀରବ ରହିଯିବା ସେମାନଙ୍କ ପ୍ରତି ଅବହେଳା କରାଯାଉଛି ବୋଲି ଶ୍ରୀ ହରିଚନ୍ଦନ କହିଥିଲେ। ଗୁଣନିଧି ବିଶ୍ୱାଳଙ୍କୁ ମାଗଣାରେ ରାଜ୍ୟ ବିପର୍ଯ୍ୟୟ ପରିଚାଳନାରୁ ଚିକିତ୍ସା କରିବା ପାଇଁ ଗୁରୁତ୍ୱାରୋପ କରିଥିଲେ। ଆଜି ପହଞ୍ଚି ବିପନ୍ନ 15ଟି ପରିବାରଙ୍କୁ ଭେଟି ରୋଷେଇ ପାଇଁ ବାସନ କୁସନ, ଲୁଗାପଟା, ଚୁଡ଼ା, ବିସ୍କୁଟ, ଚିନି, ପଲିଥିନ୍, ମହମବତୀ ଦେବା ସହିତ ଗାଈ ଗୋରୁଙ୍କ ପାଇଁ କୁଣ୍ଡା ଚୋକଡ଼ ବ୍ୟବସ୍ଥା କରିଥିଲେ। ସତ୍ୟବାଦୀ ବ୍ଲକ କଂଗ୍ରେସ ସଭାପତି ସୁଭାଷ ମହାପାତ୍ର, ଜୟନ୍ତ ହୋତା ଏବଂ ସ୍ଥାନୀୟ ଗ୍ରାମବାସୀ ପୂର୍ବତନ ବିଧାୟକଙ୍କ ପାଇଁ ଖୁସି ଅନୁଭବ କରିଥିଲେ। ଆସନ୍ତୁ କ'ଣ କହୁଛନ୍ତି ଶୁଣିବା।
ପ୍ରମୋଦ ମଲ୍ଲିକ।
କ'ଣ କହିବା ଦେଲେ?
ଆଜି ପ୍ରସାଦ ବାବୁ ଆସିଥିଲେ।
କ'ଣ କ'ଣ ସବୁ ଦେଲେ ଆଜି?
ଯାହା ଦେଇଛନ୍ତି ଭଲ ଦେଇଛନ୍ତି ଆଜ୍ଞା।
କ'ଣ କ'ଣ ଦେଇଥିଲେ?
ସମସ୍ତଙ୍କୁ ଭଲ ଦେଇଛନ୍ତି ସେମାନେ।
ସମସ୍ତଙ୍କୁ ଭଲ ଦେଇଥିଲେ?
ଆଜ୍ଞା।
କ'ଣ କ'ଣ ଦେଇଥିଲେ?
ରାସନ ସବୁ ଆଜ୍ଞା ଦେଇଛନ୍ତି, ଲୁଗାପଟା ଦେଇକି, କୁଣ୍ଡା ଫୁଣ୍ଡା ଚୋକଡ଼ ସବୁ ଦେଇଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ଅଭିମନ୍ୟୁ ବିଶ୍ୱାଳ, ଆଳିଶ, ପୋଷ୍ଟ ସୁକଳ, ଥାନା ସତ୍ୟବାଦୀ, ଜିଲ୍ଲା ପୁରୀ।
କହିବେ ସେ ବିଷୟରେ?
ପ୍ରସାଦ ବାବୁ ତ ଆଜି ଆସିଥିଲେ ବହୁ ଦୀର୍ଘ ସମୟ ପରେ। ସେ ଆଉ ମାନେ 10 ବର୍ଷ ପୂର୍ବରୁ ସେ ଆସିଥିଲେ, ଏମିତି ଘର ପୋଡ଼ିରେ ଥରେ ଆସିଥିଲେ। ସିଏ ତ ଆମର ପୁରୁଣା ବିଧାୟକ ଥିଲେ। ଆଉ 10 ବର୍ଷ ପରେ ଆଜି ଦେଖିଲେ, ସମସ୍ତଙ୍କ ସାଙ୍ଗରେ ବି ମିଳିତ ଭାବରେ କଥାବାର୍ତ୍ତା ହେଇ ସମସ୍ତଙ୍କୁ ଯାହା ସହଯୋଗ କରିବା କଥା, ଆପଣଙ୍କର ଛତାଠୁ ଧରି ଛତା, ଚୁଡ଼ା, ବିସ୍କେଟ୍, ଚିନି, ବାସନକୁସନ, ଲୁଗାପଟା ସବୁ ପାଲ ସହ ଧରିକିରି ସେମାନେ ସହଯୋଗ କରିକିରି। ହଁ, ଗାଈ ଗୋରୁଙ୍କ ପାଇଁ ସେ ବି କୁଣ୍ଡା ବି ସେ ମଗେଇକିରି ଆଜି ସେ ଯେଉଁ ଘର ପୋଡ଼ିଥିଲା ଯେଉଁମାନଙ୍କର, ଯାହାର ଗାଈ ଗୋରୁ ଅଛନ୍ତି, ସମସ୍ତଙ୍କୁ କୁଣ୍ଡା ବି ଦେଇଛନ୍ତି। କୁଣ୍ଡା, ଚୋକଡ଼ ଏଗୁଡ଼ା ସବୁ ବହୁତ ଭିନ୍ନ ଧରଣର ଦିଆହେଇଛି।
କେମିତି କ'ଣ?
ନାଇଁ, ସମସ୍ତଙ୍କର ଉନ୍ନତ ଧରଣର ସେ ଦେଇଛନ୍ତି ଆଜି।
କେତେ?
ନାଇଁ, ତାଙ୍କୁ ତ ଆମେ ଆନ୍ତରିକତା, ଯେହେତୁ ସେମାନେ ଆଗରୁ ଥିଲେ, ବର୍ତ୍ତମାନ ନଥାଇକି ମଧ୍ୟ ଆମକୁ ଆମ ପାଖରେ ଆସି ପହଞ୍ଚୁଛନ୍ତି, ମାନେ ବହୁତ ସେଇଟା ଖୁସିର କଥା, ସେଇଟା ଆମ ପାଇଁ ବହୁତ ଗର୍ବର କଥା। ଆଉ
40ଟି ଘର, 15ରୁ ଅଧିକ ପରିବାର, ସେମାନେ ଏ ଅଗ୍ନିକାଣ୍ଡରେ ବିପନ୍ନ ହେଇଛନ୍ତି। 14 ବର୍ଷ ତଳେ ଏ ଗାଁରେ ନିଆଁ ଲାଗିଥିଲା, ଗାଁ ମଧ୍ୟ ବହୁତ ଘର ପୋଡ଼ି ଯାଇଥିଲା। ସେତେବେଳେ ପୋଡ଼ିଯିବା ଅବସ୍ଥାରେ ମୁଁ ପହଞ୍ଚିଥିଲି ଏବଂ ତାପରେ ପରେ ମଧ୍ୟ ଦିନକ ପରେ ରେଡ଼କ୍ରସର ସହାୟତା, ଅନ୍ୟାନ୍ୟ ସହାୟତା ଧରି ଏଠି ଆମେ ପହଞ୍ଚିଥିଲୁ। ମୁଁ ଭୁବନେଶ୍ୱର ବାହାରେ ଥିବାରୁ ମୁଁ ଠିକଣା ସମୟରେ ପହଞ୍ଚି ପାରିନଥିଲି। ପହଞ୍ଚିବା ପରେ ମୁଁ ତୁରନ୍ତ ଆସି ଆଜି ଏଠି ପହଞ୍ଚିଛି। ସମସ୍ତଙ୍କୁ ଶଙ୍ଖୋଳିଛୁ। ଏଠି ଲୋକଙ୍କ ପାଖରେ ତୁହାକୁ ତୁହା ବର୍ଷା, ଖୋଲା ଆକାଶ ତଳେ ବର୍ଷାରେ ଲୋକ ଏଠି ପଡ଼ିଛନ୍ତି। ଖାଲି ମୁଣ୍ଡ ଉପରୁ ଛପର ଯାଇନି, ଛାତ ଯାଇନି, ତା ସାଙ୍ଗେ ସେମାନେ ସର୍ବସ୍ୱ ହରେଇଛନ୍ତି, ଉଚ୍ଛନ୍ନ ହେଇଛନ୍ତି, ଉଚ୍ଛନ୍ନ ହେଇଛନ୍ତି, ସର୍ବସ୍ୱ ହରେଇଛନ୍ତି। ଆମେ କେବଳ ସାମାନ୍ୟ ସହାୟତା କିଛି, ତାଙ୍କ ଘର ଘୋଡ଼େଇବା ପାଇଁ ପାଲ, ବର୍ଷା ପାଇଁ ଛତା, ଲୁଗାପଟା, ରନ୍ଧାବଢ଼ା କରିବା ପାଇଁ ଡେକ୍ଚି କଡ଼େଇ, ଶୁଖିଲା ଖାଦ୍ୟ କିଛି, ଲୁଗାପଟା ମଧ୍ୟ ମାଆମାନଙ୍କ ପାଇଁ, ପୁରୁଷ ଲୋକଙ୍କ ପାଇଁ, ଏସବୁ ଧରି ଆମେ ଏଠି ପହଞ୍ଚିଛୁ। ଏ କିଛି ନୁହେଁ, ଇଏ ସମୁଦ୍ର ଏବଂ ଗୋରୁ ମଧ୍ୟ ଏଥିରେ ପୋଡ଼ିଯାଇଛି। ଗୋଟିଏ ଦେଖିଲେ ଗାଈଟିଏ ପୋଡ଼ିଯାଇଛି। ଖାଲି ସେତିକି ନୁହେଁ, ଆମର ଗୁଣନିଧି ପଣ୍ଡା, ଗୁଣନିଧି ବିଶ୍ୱାଳ, ସେ ଗୁରୁତର ଭାବରେ ଆହତ ହେଇଛନ୍ତି। ଆହତମାନଙ୍କର ସମୁଦାୟ ଚିକିତ୍ସା ସରକାର ଭରଣା କରିବା କଥା। SDRF ବା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠିରୁ ଯାହା ଅଛି ନିୟମାବଳୀ, ସେ ଅନୁସାରେ ସରକାର ତାଙ୍କର ଚିକିତ୍ସା ବହନ କରିବେ। 15 ଦିନରୁ ଯିଏ ଅଧିକ ରହିବେ, 7 ଦିନରୁ ଯିଏ ଅଧିକ ରହିବେ, ଭିନ୍ନ ଭିନ୍ନ ଅଛି ଏବଂ ସହାୟତା ରାଶି ମଧ୍ୟ ଦିଆଯିବାର ବ୍ୟବସ୍ଥା ଅଛି। ଏପାଇଁ SDRF ନର୍ମରେ ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡ ଯେଉଁ କୁହାଯାଉଛି, ସେଥିରେ ଯାହା ତାର ଅନ୍ତର୍ଗତ ବ୍ୟବସ୍ଥା ଅନୁସାରେ ଦିଆଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ ତା ଆସି ପହଞ୍ଚିନି। ତା ଛଡ଼ା ସରକାରଙ୍କ ପକ୍ଷରୁ ମଧ୍ୟ ଏଠି ତହସିଲଦାର ଜଣେଇଲେ ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳ, ଅଧିକ ଆବଶ୍ୟକତା ହେଲେ ମଧ୍ୟ ଉପରକୁ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଏବଂ ଯିଏ ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁ ବା ସଭ୍ୟ ରାଜସ୍ୱ ପରିଷଦ, ତାଙ୍କ ପର୍ଯ୍ୟନ୍ତ ମଧ୍ୟ ଜଣାଯିବାର ବ୍ୟବସ୍ଥା ଅଛି। କ୍ଷତି ପରିମାଣ ଯେତେ ଅଧିକ ହେବ, ସେତେ ଉପରକୁ ଜଣାଯିବ ଏବଂ ସେ ସହାୟତା ପହଞ୍ଚିବାର ଅଛି। ଆମ ରିଲିଫ କୋଡ଼ରେ ମଧ୍ୟ ବ୍ୟବସ୍ଥା ଅଛି ଯେ ଖାଦ୍ୟ ଏବଂ ଲୁଗାପଟା ଏକଥା ମଧ୍ୟ ତୁରନ୍ତ ଏମାନଙ୍କୁ ଦିଆଯିବ, ବିପନ୍ନ ଲୋକମାନଙ୍କୁ ଦିଆଯିବ। କିନ୍ତୁ ସରକାରଙ୍କ ପକ୍ଷରୁ ସେସବୁ ଏପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇ ନାହିଁ। ଏବଂ ଯେଉଁ ପଇସା ଦେବାର ବ୍ୟବସ୍ଥା ଅଛି, ଘର ପାଇଁ ଯାହା ବ୍ୟବସ୍ଥା ଅଛି, ତା ମଧ୍ୟ ତୁରନ୍ତ ବିପନ୍ନ ଲୋକଙ୍କ ପାଖରେ ପହଞ୍ଚିବା କଥା। ଲୋକ ପହଞ୍ଚିଛନ୍ତି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ଆକୁ ଦୃଷ୍ଟି ଦେବେ ଏବଂ ତୁରନ୍ତ ଏ ସହାୟତା ପହଞ୍ଚିବ। ବାକି ଏକ୍ସଗ୍ରାସିଆ କଥା ତ ଆମେ କହୁନୁ, କିନ୍ତୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ମଧ୍ୟ ବ୍ୟବସ୍ଥା ଏ ପାଇଁ ହେଇପାରିବ। ଇଏ ଗୋଟେ ବଡ଼ ଧରଣର ଅଗ୍ନିକାଣ୍ଡ।
ପୁରୀ କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।